ଚିକିତ୍ସା ଅବହେଳାରୁ ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ରେମୁଣା ମେଡିକାଲରେ ଏଭଳି ସାଂଘାତିକ ଅଭିଯୋଗ ଅଣାଯାଇଛି, ଯାହାକି ଅଭିଯୋଗ ଅନୁସାରେ ନବମ ଶ୍ରେଣୀରେ ପଢୁଥିବା ମିତାଲି ବେହେରା ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ରେମୁଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଅଧିକ ଯନ୍ତ୍ରଣା ହେବାରୁ ଇଞ୍ଜେକ୍ସନ ଦିଆଯାଇଥିଲା। ତଥାପି ମିତାଲିଙ୍କ ଯନ୍ତ୍ରଣା ନ କମିବାରୁ ଡାକ୍ତରଙ୍କୁ ଜଣାଇଥିଲେ ପରିବାର ଲୋକେ। ହେଲେ ଡାକ୍ତର ପରିବାର ଲୋକଙ୍କ କଥା ଶୁଣିନଥିଲେ, ଆଉ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜି ଦେଇଥିଲେ ମିତାଲି। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଡାକ୍ତରଙ୍କ ଅବହେଳା ଯୋଗୁଁ ମିତାଲିଙ୍କ ଜୀବନ ଚାଲିଯାଇଛି। ସେପଟେ କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କ ଅବହେଳା ପାଇଁ ମିତାଲିଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି।
ଲେଡି ଡକ୍ଟର ଥାନ୍ତି, ମୁଁ ଯାଇ କହିଲି, ଡକ୍ଟର ଆପଣ ଦେଖୁନାହାନ୍ତି, ଏଠି ମ୍ୟାଡ଼ାମ ବସିଛନ୍ତି, ଜଣେ ଏତେ କଷ୍ଟ ପାଉଛି, ଆପଣ ଦେଖୁନାହାନ୍ତି କାହିଁକି ନା କ'ଣ ହେଇଛି ତାର? ସିଏ ପୁରା ଅଲଗା ପ୍ରକାର ଗରମ ଦେଖି କଥାବାର୍ତ୍ତା କଲେ। ହଁ, ତାଙ୍କ ସାମ୍ନାରେ ଆପଣ ତ ନିଜେ ଦେଖିଥିବେ, ଡକ୍ଟର ଯୋଉଠି ସେଇଠି ସେ ଝିଅ ମରିଛି ସେଇ ଜାଗାରେ। ତାପରେ ଯେତେବେଳେ ଡକ୍ଟରକୁ ନିହାତି ମୁଁ ରିକ୍ୱେଷ୍ଟ କଲା ପରେ ସେ ମ୍ୟାଡ଼ାମ ଆସିଲେ। ଆସିଲା ପରେ ଦେଖିଲେ, କହିଲେ ଆମେ ଇଞ୍ଜେକ୍ସନ ଦେଇଛୁ, ଆମେ ଆଉ କ'ଣ କରିପାରିବୁ, ଆମର ଏଠି କିଛି କଲା ଭଳିଆ ଉପାୟ ନାହିଁ, ଆଉ ଥରେ ତାକୁ ଅଲ୍ଟ୍ରାସାଉଣ୍ଡ କରି ଆଣ। ଅଲ୍ଟ୍ରାସାଉଣ୍ଡ କରି ଆଣିବା ଯେତେବେଳେ କହିଲେ, ତା ଆଈ କହିଲେ ତାର ଅଲ୍ଟ୍ରାସାଉଣ୍ଡ ସକାଳେ ଅଲରେଡି ହେଇଛି, ଯେହେତୁ ସକାଳେ ଅଲରେଡି ହେଇଛି ମାନେ ତମେ ଯଦି କରିପାରିବନି କିଛି ତାହେଲେ ତାକୁ ପଠେଇ ଦିଅ। ନାଇଁ, କେହି ଟୋଟାଲି ଇଗ୍ନୋର କଲେ। ସେ ଝିଅ ସେମିତି ସେଠି କଷ୍ଟ ପାଉଥାଏ, ସବୁ କରୁଥାଏ, ଟୋଟାଲି ତା ପାଖକୁ କୌଣସି ଡକ୍ଟର ଆସୁନଥାନ୍ତି। ସେଇ ଆସିବେ, ଯଦି କହିବୁ ବେଶୀ କିଛି କହିବୁ, ଆସିବେ ଟିକେ ଅନେଇ ଦେବେ, ବିପି ଟିକେ ଚେକ୍ କରିଦଉଛନ୍ତି, ପଳଉଛନ୍ତି। ଆଉ ତାର କ'ଣ ହଉଛି ଗଲା। ଏତିକି କଥା ସରିଲା ପରେ ତାପରେ ସେ ଝିଅ ତ ଅତିରିକ୍ତ କଷ୍ଟ ହେଲେ ମତେ ଧରି ପକେଇଲା ଉଠିକି। ସେତିକି ବେଳେ ମୁଁ ସେ ଝିଅକୁ ଶୋଉଥିଲି, ସେପଟେ ସେ ଲେଡି ଡକ୍ଟରଟା ମତେ କ'ଣ କହୁଛନ୍ତି, ସେ ଅଭିନୟ କରୁଛି, ତାକୁ ଆମେ ଇଞ୍ଜେକ୍ସନ ଦେଲା ପରେ ସେ ଏମିତି ପାଟି କରୁଛି, ମାନେ ସେ ଅଭିନୟ କରୁଛି, ତାର କିଛି ହଉନାହିଁ। ସେଇଠି ମୋର ଝଗଡ଼ା ହେଇଥିଲା ଡକ୍ଟରଙ୍କ ପାଖରୁ। ମାନେ ଆପଣ ଅଭିନୟ କରିପାରିବେ? ଜଣେ କଷ୍ଟ ନ ପାଇଲେ ଅଭିନୟ କରିପାରିବ କେବେ? ଏତେ ଲୋକ ଅଛନ୍ତି, କେହି ଅଭିନୟ କରୁନାହାନ୍ତି, ସେଇ ଝିଅ ଅଭିନୟ କରୁଛି।
ସୁର ହସ୍ପିଟାଲରୁ ଚେଞ୍ଜ କଲା ବାଲେଶ୍ୱର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲରୁ ଫେର ରିଟର୍ନ କଲା ରେଭେଣା, ରେଭେଣାରୁ ଆସିକି କହିଲେ ହଉ କିଛି ଯଦି ହେଇଛି ଆମେ ଚେଷ୍ଟା କରିବୁ। ଚେଷ୍ଟା କରିବା ହେତୁ ଆମେ ଯଦି କହିଲେ ଯଦି ନ ପାରିବା ଆମକୁ ଛାଡ଼ି ଦିଅନ୍ତୁ, ଆମେ କଟକ ଯିବା। ନା ମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବା ସମୟରେ କି ତାପରେ ମୁଁ ଛୁଆଟାକୁ ଯେତେବେଳେ ଅତ୍ୟାଚାର ହେଉଛୁ ମାନେ ସମ୍ଭାଳି ହେଉନି, ସେତିକା ସମୟରେ ହେଉଛୁ ଛୁଆ ମୋ ବେକ ଫେକ ଧରିକି ଛୁଆ ଜୀବନ ଯାଇତେ ଯାଇତେ ସାର୍ ମ୍ୟାନକୁ ମୁଁ ଡାକୁଛୁ, ସାର୍ ଆସନ୍ତୁ ଦୟାକରି ମୁଁ ତମ ହାତକୁ ଅନୁରୋଧ କରୁଛୁ, ଆସନ୍ତୁ ଛୁଆକୁ ବଞ୍ଚାନ୍ତୁ ବଞ୍ଚାନ୍ତୁ। ସେ ମ୍ୟାଡ଼ାମ କହୁଛୁ ମ୍ୟାଡ଼ାମ ଆସନ୍ତୁ ଧରନ୍ତୁ ଧରନ୍ତୁ, କିଛି କୌଣସି ମିନିଟ୍ର ଶୁଣିଲେନି।